ଏବଂ ଭାଗବତଙ୍କୁ ନିଜର ଭକ୍ତିମୟ ପ୍ରେମରେ ତାକୁ ବ୍ୟବହାର କରିବା। ଗୋଟିଏ ବିଷୟ ଏମିତି ଗୋଟେ କଲେଜରେ ଅଫଲାଇନର କ୍ଲାସରେ ଜଣେ କହିଲେ କି କଣ ଗୋଟେ ବିଷୟକୁ ପାଠ କଲେ ବା ଗୋଟେ ବିଷୟକୁ ଜାଣିଲେ ସେ କଣ ମଣିଷ ଭିତରେ ତାହା ଜାଗ୍ରତ ହେଇଯିବ, ଯେତେବେଳେ ପର୍ଯ୍ୟନ୍ତ ତାହାର ବାସ୍ତବିକ ପ୍ରମାଣ ସେ ପ୍ରାପ୍ତ କରିନାହିଁ? ମୁଁ କହିଲି ଠିକ କଥା, ଇଏ ବିଜ୍ଞାନର ଯୁଗ ଅଟେ। ବିନା ପ୍ରମାଣରେ, ବିନା ଗ୍ରହଣରେ ବା ବିସ୍ତୃତ ଜାଣିବାରେ ମଣିଷ ଗ୍ରହଣ କରେ ନାହିଁ। କଣ ଇଏ ସତ୍ୟ ଯେ ମନୁଷ୍ୟ ବିନା ପ୍ରମାଣରେ କିଛି ବି ଗ୍ରହଣ କରେ ନାହିଁ? ଯଦି ଦେଖିବା, ଯୁବ ସମାଜ ଗୋଟିଏ ଦିନ ବର୍ଷରେ କେବେ ଗୋଟେ ସେଟାକୁ କଣ ନା କଣ କହନ୍ତି, ପ୍ରେମୀ ଯୁଗଳ ଦିବସ ନା ଏମିତି କଣ, ଏତେ ତ ଓଡିଆରେ ତ କହନ୍ତିନି, ଇଂଲିଶରେ ହିଁ କହନ୍ତି କଣ?
ପ୍ରଭୁଜୀ, ଭାଲେଣ୍ଟାଇନ ଡେ।
ହଁ, ହରେ ହଁ, ବହୁତ ବଢିଆ। ହଁ, ସେଟା କେବେ?
ହରେ କୃଷ୍ଣ ପ୍ରଭୁଜୀ।
ଫେବୃଆରୀ ମାସର ଗୋଟେ କେତେ ତାରିଖ ହୁଏ ନା?
14 ତାରିଖ।
ହଁ, ତ ତାହାର ବୈଜ୍ଞାନିକ ତଥ୍ୟ ପ୍ରମାଣ କଣ ଅଛି ନା ଆମର ସଂସ୍କୃତି କେବେ ପାଳନ କରୁଥିଲା? ଆମର ପୂର୍ବ ପୁରୁଷ କେବେ ଆମକୁ ତା ବିଷୟରେ ଶିକ୍ଷା ଦେଇଥିଲେ? ତାହାର କିଛି ତଥ୍ୟ ବା ତାହାର କିଛି ପାଳନରେ ଲାଭଦାୟକ ବୈଜ୍ଞାନିକ ତଥ୍ୟ? ତେବେ ବି ଯୁବ ସମାଜ ନଶା ପରି ପାଳନ କରୁଛନ୍ତି। ତାହାର ପ୍ରକୃତ ତଥ୍ୟ କଣ ଅଛି? ପ୍ରକୃତ କାରଣ କଣ ଅଛି? ଅପଭ୍ରଷ୍ଟ ଅସାମାଜିକ ବିଷୟକୁ ପାଳନ କରିବାରେ ଆଜିକାଲିର ଯୋଉ ପ୍ରଚାର ଅଭିମୁଖ, ଯୋଉମାନେ କି ସେଥିରୁ ପଇସା ପ୍ରାପ୍ତ କରନ୍ତି, ସେ ଗୋଟିଏ ଦିନ କେତେ କୋଟି ଟଙ୍କା ଯେ ଟର୍ଣ୍ଣଓଭର ହୁଏ, ନଷ୍ଟ ହୁଏ, ତାହାର କଳନା ବି ଆମେ କରିପାରିବା ନାହିଁ। କଣ ପ୍ରାପ୍ତ ହେଇଥାଏ? କିନ୍ତୁ ଯୁବ ସମାଜ ଗ୍ରହଣ କରିଛନ୍ତି। କିନ୍ତୁ ଭଗବତ ବିଷୟ ଯାହା ଆମର ପୂର୍ବଜ ପରମ୍ପରା ତାକୁ ପାଳନ କରି ଆସୁଛନ୍ତି, ଗ୍ରହଣ କରି ଆସିଛନ୍ତି ଏବଂ ସେଥିରୁ ଉପାଦେୟତା ପ୍ରାପ୍ତ କରିବା ସ୍ୱୀକାର କରିଛନ୍ତି, ତାକୁ ଆମେ ଗ୍ରହଣ କରିନ। ତାର କାରଣ ହେଲା ମନୁଷ୍ୟ ବାସ୍ତବରେ ନିଜର ଇଚ୍ଛା ଅନୁସାରେ ଗ୍ରହଣ କରିଥାଏ। ଇଚ୍ଛା ଅନୁସାରେ ନିଜର ଭୌତିକ ବିଶୃଙ୍ଖଳତାକୁ ପରିପୂର୍ଣ୍ଣ କରିବା ପାଇଁ ଆଜିକାଲି ଯୁବ ସମାଜକୁ ଯାହା ପ୍ରଦାନ କରାଯାଇଥାଏ, ତାହା ତାଙ୍କର ଯୋଉ ଅନ୍ତର୍ନିହିତ ବିଶୃଙ୍ଖଳା ତାକୁ ସ୍ପର୍ଶ କରିଥାଏ ଏବଂ ତାକୁ ସେମାନେ ମାନି ନେଇଥାନ୍ତି। କିନ୍ତୁ ଏକ ଶୃଙ୍ଖଳିତ ପରମ୍ପରା ଯେହେତୁ ତାଙ୍କର ଭିତରେ ତାହା ଲୁକାୟିତ ଏବଂ ସମାପ୍ତ ଅବସ୍ଥାରେ, ତେଣୁ ଶୃଙ୍ଖଳିତ ପରମ୍ପରା ତାକୁ ସ୍ପର୍ଶ କରିପାରୁନି। ସନ୍ଧ୍ୟା ସମୟରେ ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା। ଭାଗବତ ପାଠ ନିଶ୍ଚିତ ରୂପେ, ଭାଗବତ ପାଠ ପ୍ରତ୍ୟେକ ଗାଁରେ ସନ୍ଧ୍ୟା ସମୟରେ ନିଶ୍ଚିତ ରୂପେ ପାଠ ହେଉଥିଲା, ମନ୍ଦିରରେ ପାଠ ହେଉଥିଲା, ଭାଗବତ ପାଠ ନିଶ୍ଚିତ ରୂପେ ହେଉଥିଲା। ପରିଶ୍ରମ ସେମାନେ ବି କରୁଥିଲେ। ଆଜିକାଲି ତ ସବୁ ଜିନିଷ ଯନ୍ତ୍ର ଦ୍ୱାରା ହେଇଗଲାଣି। ପ୍ରାୟତଃ ଜିନିଷ, ଗୃହ କାର୍ଯ୍ୟର ପ୍ରାୟତଃ ଜିନିଷ ସବୁ କିଛି ଯନ୍ତ୍ର ଦ୍ୱାରା। ପାଣି ଆଣିବାକୁ ଆଉ ପୋଖରୀକୁ ବା ନଦୀକୁ ଯିବାକୁ ପଡୁନାହିଁ, ଲୁଗା ସଫା କରିବାକୁ ପଡୁନାହିଁ, ଢେଙ୍କିର ନାହିଁ, ଘୋରଣା ନାହିଁ, ପେଷଣା ନାହିଁ, କୁଲା ନାହିଁ। ତେବେ ବି ଆମ ପାଖରେ ଭାଗବତମ ପାଇଁ ସମୟ ନାହିଁ। ଭାଗବତମ ଯେ କେବଳ ନିଜକୁ ସଂସ୍କାର କରୁଛି ତାହା ନୁହେଁ, ପରିବେଶ, ସମାଜ, ପରବର୍ତ୍ତୀ ପିଢିକୁ ମଧ୍ୟ ସଂସ୍କାର କରିଥାଏ। କେବେ ଆମେ ଚିନ୍ତା କରିଛେ ଯେ ମୋର ସମାଜ, ମୋର ସଂସ୍କୃତି ହୃଷ୍ଟପୃଷ୍ଟ ହେଉ, ସେଥିପାଇଁ ମୁଁ କିଛି ଅବଦାନ କରିବି, ଯେହେତୁ ମୁଁ ସମାଜରୁ କିଛି ପାଉଛି, ମୋ ସଂସ୍କୃତିରୁ ମୁଁ କିଛି ପାଉଛି, ତେଣୁ ତାହା ପାଇଁ ମୁଁ କିଛି କର୍ତ୍ତବ୍ୟ କରିବି? କର୍ତ୍ତବ୍ୟ କେବଳ ଆମେ ଗିଫ୍ଟ ଏବଂ ତାର କଣ ରିଟର୍ନ ଗିଫ୍ଟ ସେତିକିରେ ସୀମିତ ରଖିଦଉଛେ। ତ ବାସ୍ତବରେ ଯୁବ ସମାଜ ଯାହା ନିଜକୁ ସୁହାଇଲା ପରି ତାକୁ ଗ୍ରହଣ କରିବା ଅପେକ୍ଷା ବାସ୍ତବିକତାକୁ ଯେଉଁମାନେ ଚିନ୍ତା କରନ୍ତି, ସେମାନେ ଭଗବାନଙ୍କର ଶରଣାଗତ ହେଇଯାଇଥାନ୍ତି। ଏମିତି ନାହିଁ ଯେ ସମସ୍ତ ଯୁବ ସମାଜ ଭଗବାନଙ୍କ ଠାରେ ବିମୁଖ ଅଟନ୍ତି, ସେୟା ନୁହେଁ। ବହୁତ ଯୁବ ସମାଜ ସଂସ୍କାରିତ ରହିଛନ୍ତି, ଭଗବତ ଚିନ୍ତା, ଭଗବତ ଚିନ୍ତନ ପ୍ରେରଣାରେ ସେମାନେ ଉଦ୍ଭୂତ ହେଇଥାନ୍ତି। ଗୋଟିଏ ସନ୍ତାନ ବାସ୍ତବରେ ଉତ୍ତମ ସଂସ୍କୃତି ସମ୍ପନ୍ନ ହେବା ପାଇଁ ମାର ଭୂମିକା ବହୁତ ରହିଥାଏ। ପିତାର ଭୂମିକା ଠାରୁ ମାର ଭୂମିକା ଅଧିକ ହେଇଥାଏ, ଯେହେତୁ ମା ସହିତ ସନ୍ତାନଟି ଅଧିକ ସମୟ ରହିଥାଏ ଏବଂ ମାକୁ ଅନୁକରଣ କରିଥାଏ। ଇଏ ସନ୍ତାନର ସ୍ୱଭାବ, ସାଧାରଣ ସ୍ୱଭାବ। ଏବଂ ସନ୍ତାନ ଆପଣମାନେ ଦେଖିଥିବେ, ଶିବାଜୀଙ୍କ ଠାରୁ ଆରମ୍ଭ କରି ଯେତେ ବି ବୀର ରହିଛନ୍ତି, ଆମେ ପଢିଲେ ବି ଧ୍ରୁବଙ୍କ ବିଷୟ, ସମସ୍ତଙ୍କ ପଛରେ ମାତୃ ଚିନ୍ତାଧାରା ନିଶ୍ଚିତ ରୂପେ ଯୋଡ଼ି ହେଇ ରହିଛି। ତେଣୁ ଭାଗବତମ ଯେ କେବଳ ନିଜକୁ ଭକ୍ତି ପ୍ରଦାନ କରିଥାଏ ତାହା ନୁହେଁ, ପରିବେଶକୁ ଶୁଦ୍ଧ କରିଥାଏ। ଦୁନ୍ଦୁଭି ପରି ଆସୁରିକ ଗୁଣ ସମ୍ପନ୍ନ ପ୍ରେତ ମଧ୍ୟ ମୁକ୍ତି ହେଇଯାଇଥାଏ। ପ୍ରେତ ମୁକ୍ତି ଇଏ ଶ୍ରବଣରେ ନୁହେଁ, ପରିବେଶରେ ହେଇଥାଏ। ତେଣୁ ପରିବେଶ ପବିତ୍ର ପାଇଁ ଭାଗବତମର ଆବଶ୍ୟକତା ଇଏ ଆମର ପୂର୍ବଜ ସଂସ୍କୃତି ବହୁତ ଦିନରୁ, ବହୁତ ଦିନରୁ ତାକୁ ଗ୍ରହଣ କରିଛନ୍ତି, ବହୁତ ଦିନରୁ ଗ୍ରହଣ କରିଛନ୍ତି। ତେଣୁ ଭାଗବତ ଟୁଙ୍ଗି ରହୁଥିଲା, ଆଖଡ଼ା ରହୁଥିଲା, ଭାଗବତ ସନ୍ଧ୍ୟାରେ ପୂଜା ହେଉଥିଲା, ନିଶ୍ଚିତ ରୂପେ ଗୋଟିଏ ଅଧ୍ୟାୟ ପାଠ ହେଉଥିଲା। ଆଲୋକର ବ୍ୟବସ୍ଥା ନଥିଲା, ଦୀପଟିଏ ଧରି ଜୁଳୁଜୁଳିଆ ଆଲୋକ ଭିତରେ ଅନ୍ଧାରରେ ବସି ଭାଗବତମ ଶ୍ରବଣ କରିବାର ଯୋଉ ଆଧ୍ୟାତ୍ମିକ ଆନନ୍ଦ ତାହା ପ୍ରାପ୍ତ ହେଉଥିଲା। ଯେତେବେଳେ ପ୍ରଚେତାମାନେ ପିତାଙ୍କର ଆଜ୍ଞା ପ୍ରାପ୍ତ କରିଛନ୍ତି ଯେ ତୁମେ ସାମାଜିକ ସିଦ୍ଧତାକୁ ପୂରଣ କରିବା ପାଇଁ ସନ୍ତାନ ଉତ୍ପନ୍ନ କରିବା ଆବଶ୍ୟକ ଅଟେ, ସେମାନେ ତତ୍ପଶ୍ଚାତ ତପସ୍ୟା ପାଇଁ ଆଗକୁ ବଢିଛନ୍ତି। ଏବଂ ତପସ୍ୟା ପାଇଁ ଯିବା ସମୟରେ ମହାଦେବଙ୍କ ସହିତ ସାକ୍ଷାତ ଏବଂ ତାଙ୍କର କଥାରୁ ଯେଉଁ ପ୍ରେରଣା ପ୍ରାପ୍ତ କରିଛନ୍ତି, ସେହି ପ୍ରେରଣା ପ୍ରଚେତାମାନଙ୍କୁ ଜିତେନ୍ଦ୍ରିୟ ହୋଇ ସଦା ସର୍ବଦା ଭଗବତ ଧ୍ୟାନ, ଜପ, ଭଗବତ ପୂଜନରେ ସ୍ଥିର କରିବାର ଶକ୍ତି ପ୍ରଦାନ କରିନେଲା। ତ ତାହା ନିଶ୍ଚିତ ରୂପେ ବିଦୁରଙ୍କ ଭିତରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଆଶ୍ଚର୍ଯ୍ୟ ତ ହେଇପାରେ, କିନ୍ତୁ କହିବା ଯେ ବାସ୍ତବରେ ଜଣେ ଭକ୍ତ ଭିତରେ ଇଏ ଏକ ଉତ୍କଣ୍ଠା ପ୍ରଦାନକାରୀ ବିଷୟ ଅଟେ। ଭକ୍ତ ଭିତରେ ଉତ୍କଣ୍ଠା କେତେବେଳେ ଆସେ ନା, ଯେତେବେଳେ କୌଣସି ଏକ ବିଷୟ ଅନ୍ୟ ଜଣକୁ ଭକ୍ତି କରିବାରେ ସହାୟତା ହେଇଥାଏ, ଭକ୍ତି କରିବାର ଶକ୍ତି ପ୍ରଦାନ କରିଥାଏ, ସୁଯୋଗ ପ୍ରଦାନ କରିଥାଏ, ତେବେ ଭକ୍ତ କଣ କରିଥାଏ? ତାକୁ ଉତ୍କଣ୍ଠାର ସହିତ ଅଧିକ ଶୁଣିବାର ପ୍ରଚେଷ୍ଟା କରିଥାଏ। ଯିଏ ଯାହା ମନେକର ମତେ ଇଞ୍ଜିନିୟର ହବାର ଅଛି, ତ ଇଞ୍ଜିନିୟର ବିଷୟ ଯଦି ରାସ୍ତା କେମିତି ପ୍ରାପ୍ତ କରିହେବ ଯଦି କୌଣସି ଜାଗାରେ ରହିଛି, ତାକୁ ମୁଁ ଆଗ୍ରହରେ ଶୁଣିବି। ମତେ ଯଦି ଗୋଟେ ଓକିଲ ହବାର ଅଛି, ଲୟର ହବାର ଅଛି, ତ ତାକୁ ପ୍ରାପ୍ତ କରିବା ପାଇଁ କିଛି ରାସ୍ତା ଯଦି କିଛି କୌଣସି ଜାଗାରେ ଶୁଣାଯାଉଛି, ମୁଁ ତାକୁ ଆନନ୍ଦରେ ଶୁଣିବି। ଜଣେ ଯଦି ଭଗବାନଙ୍କ ପ୍ରତି ଭକ୍ତି କରିବାର ଆବଶ୍ୟକତାକୁ ଦୃଢ଼ତାର ସହିତ ଗ୍ରହଣ କରିନେଇଛି ଏବଂ ସେଇ ଭକ୍ତିରେ ସେ ଆନନ୍ଦ ପ୍ରାପ୍ତ କରିବାର ସ୍ୱାଦକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଛି, ତେବେ ସିଏ ଭଗବାନଙ୍କ ପ୍ରତି ଭକ୍ତି କରିବାର ସହାୟକ ହେଇଥିବା ବିଷୟକୁ ନିଶ୍ଚିତ ରୂପେ ବିସ୍ତୃତ ଭାବରେ ଶୁଣିବାକୁ ଚାହିଁବେ। ଏବଂ ବିଦୁର ତାହା ହିଁ କହିଥିଲେ ଯେ ପ୍ରଚେତାସାଂ ଗିରିତ୍ରେଣ ଯଥାସୀତ ପଥି ସଙ୍ଗମ ଯଦୁତ୍ତାହ ହର ପ୍ରୀତସ୍ତନୋ ବ୍ରହ୍ମନ୍ ପଦାର୍ଥବତ୍। ହେ ଭଗବତ ମୈତ୍ରେୟ, ହେ ପ୍ରିୟ ବ୍ରାହ୍ମଣ, ପ୍ରଚେତାମାନେ ଗୃହକୁ ତ୍ୟାଗ କରିବା ଏବଂ ସମୁଦ୍ରରେ ଯାଇ ତପସ୍ୟା କରିବା ଭିତରେ ଯେଉଁ ମହାଦେବଙ୍କର ସାକ୍ଷାତ ଏବଂ ଶମ୍ଭୁଙ୍କୁ ପ୍ରସନ୍ନ କରି ତାହାଙ୍କ ଠାରୁ ଯେଉଁ ଆଧ୍ୟାତ୍ମିକ ହିତ ଉପଦେଶ ପ୍ରାପ୍ତ କରିଥିଲେ, ଯାହାଦ୍ୱାରା କି ସେମାନେ ସ୍ଥିର ଭାବରେ ଦୀର୍ଘ ଦିନ ତପସ୍ୟା କରିବାର ଶକ୍ତି ସାମର୍ଥ୍ୟ ମଧ୍ୟ ପ୍ରାପ୍ତ ହେଇଗଲା, ସେ ବିଷୟ ମତେ କୁହନ୍ତୁ, ସେ ବିଷୟ ବର୍ଣ୍ଣନା କରନ୍ତୁ। କୌଣସି ବିଷୟ ଯାହାକି ମଣିଷର ମନକୁ ସ୍ଥିର କରିଦିଏ, ଭଗବତ ପ୍ରେମମୟ କରିଦିଏ, ସେ ବିଷୟ ନିଶ୍ଚିତ ରୂପେ ଦୃଢ ଏବଂ ଗୂଢ ହେଇଥିବ। ସଙ୍ଗମଃ ଖଳୁ ବିପ୍ରସେ ଶିବେ ନେହ ଶରୀରେଣ ଦୁର୍ଲଭ ମୁନୟୋ ଦଧ୍ୟୁ ସଙ୍ଗାତ ଯମ ଅଭୀପ୍ସିତମ। ଅଭୀପ୍ସିତମ। ଅଭିଷିପ୍ତ ମାନେ କାମନା। ବାସ୍ତବରେ ମହାତ୍ମା ବିଦୁର ମୈତ୍ରେୟ ମୁନିଙ୍କୁ କହୁଛନ୍ତି, ହେ ବିପ୍ରଶ୍ରେଷ୍ଠ, ହେ ବ୍ରାହ୍ମଣ ଶ୍ରେଷ୍ଠ, ବାସ୍ତବରେ ଯେଉଁମାନେ ଭୌତିକ ଶରୀର ଅଭିମାନୀ ରହିଥାନ୍ତି ବା ଶରୀର ଆନନ୍ଦରେ ଆନନ୍ଦିତ ହେଇଥାନ୍ତି, ସେମାନେ ମହାଦେବଙ୍କର ବ୍ୟକ୍ତିଗତ ସଙ୍ଗତ ପ୍ରାପ୍ତ କରିବା ଇଏ ସମ୍ଭବ ନୁହେଁ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭୌତିକତାକୁ ତ୍ୟାଗ କରିଛନ୍ତି, ଶରୀର ଗୋଟିଏ ଭୌତିକ ବିଷୟ, ଭୌତିକତାକୁ ତ୍ୟାଗ କରିଛନ୍ତି, ଆତ୍ମାରେ ସ୍ଥିତ ହେଇଛନ୍ତି, ବ୍ରହ୍ମରେ ସ୍ଥିତ ହେଇଛନ୍ତି, ସେହିପରି ଋଷି ମହର୍ଷି ମୁନିମାନେ ମଧ୍ୟ ମହାଦେବଙ୍କର ପ୍ରକୃତ ସାକ୍ଷାତ କରିପାରନ୍ତି ନାହିଁ। ମହାଦେବଙ୍କର ସଙ୍ଗକୁ ଲାଭ କରିପାରନ୍ତି ନାହିଁ। ଆତ୍ମା ରାମୋପି ଯସ୍ୱସ୍ୟ ଲୋକୋ କଳ୍ପସ୍ୟ ରାଧସେ ଶକ୍ତ୍ୟା ୟୁକ୍ତୋ ବିଚରତି ଘୋରୟା ଭଗବାନ ଭବଃ। ଭଗବାନ ମହାଦେବ ହେଉଛନ୍ତି ଆତ୍ମାରାମ ବା ଆତ୍ମସ୍ଥିତ, ଯିଏକି ସଦା ସର୍ବଦା ଆତ୍ମାରେ ସ୍ଥିତ ହେଇ ରହିଥାନ୍ତି, ସଦା ସର୍ବଦା ଆତ୍ମାରେ ସ୍ଥିତ ରହିଥାନ୍ତି। ଆମେ ଦେଖିଥିବା ମହାଦେବଙ୍କର ମୂର୍ତ୍ତି ସଦା ସର୍ବଦା ଧ୍ୟାନରତ। ତାଙ୍କର ଶରୀରରେ ସର୍ପ ରହିଛି। ସର୍ପ ରହିବାର କାରଣ ତ ବିଭିନ୍ନ ଜ୍ଞାନୀମାନେ ବିଭିନ୍ନ ପ୍ରକାର ଶାସ୍ତ୍ର ସମ୍ମତ ପ୍ରମାଣ ଦେଇଛନ୍ତି। ତେବେ ସର୍ପ ସେଇ ସ୍ଥାନରେ ରହେ ଯେଉଁ ସ୍ଥାନ ସ୍ଥିର ରହେ। ଆପଣ ଯେତେବେଳେ ଯଦି ହଲଚଲ ହେବେ, ସେ ଜାଗାରେ ସର୍ପ ରହିବ ନାହିଁ, ସେ ମାନେ ନଷ୍ଟ କରିବାକୁ ଚେଷ୍ଟା କରିବ। ଆପଣ ସେଇ ପ୍ରକାର ସ୍ଥିର ଯଦି ରହିବେ, ସର୍ପ କିଛି ବି କରିବ ନାହିଁ, ଜାଣିଥିବେ। ତ ମହାଦେବ ସେଇ ପ୍ରକାର ଯେ ସର୍ପ ପରି ଦୁଃଖ, କଷ୍ଟ, ଭୟ ନିଜର ଶରୀର ଉପରେ ରହିଥିଲେ ମଧ୍ୟ ସେ ସଦାବେଳେ ଆତ୍ମସ୍ଥିତ ଅଟନ୍ତି। ସେ ସଦାବେଳେ ଆତ୍ମସ୍ଥିତ ଅଟନ୍ତି। ସେ ନିଜ ପାଇଁ ବାସ୍ତବରେ କିଛି ବି କରିନାହାନ୍ତି, କିଛି ବି କରିନାହାନ୍ତି। ନା ଘର, ନା ସୁଖ ସ୍ୱାଚ୍ଛନ୍ଦ୍ୟ, କିଛି ବି ନାହିଁ, କିଛି ବି ନାହିଁ। ଶିବ ମନ୍ଦିର ଯିବେ, ଦେଖିବେ ପାଣି ଫାଣି ସବୁ ଗଦା ହେଇଥିବ ପୁରା, ସଦାବେଳେ ପାଣି।
ସଫା ସୁତୁରା, କିନ୍ତୁ ଶିବ ହିଁ ସୁନ୍ଦର, କର୍ପୂର ଗୌର ରୂପ। କିନ୍ତୁ ପ୍ରକୃତ ଭୌତିକତାକୁ ରକ୍ଷା କରିବା ପାଇଁ ସେ ଭବାନୀ ଘୋର ରୂପା ଶକ୍ତି, ଘୋର ରୂପା ଶକ୍ତି ସଦାବେଳେ ନାରୀ ହଟ ବୋଲି କୁହାଯାଇଥାଏ। ଜିଦ୍ କରିବା, ଅଧିକ ସ୍ୱପ୍ନ ଦେଖିବା, ଏସବୁ ନାରୀମାନଙ୍କର ଏକ ଗୁଣ ରହିଥାଏ ଏବଂ ତାହା ଅନ୍ୟକୁ ଭୌତିକତାରେ ବନ୍ଧନରେ ବାନ୍ଧି ଦେଇଥାଏ। ତାକୁ ପୂରଣ କରିବାକୁ ଯାଇ ଅନ୍ୟମାନେ ଭୌତିକତା ବନ୍ଧନରେ ବାନ୍ଧି ହେଇଥାନ୍ତି। ମହାଦେବ ସେଇ ଘୋର ରୂପା ଭବାନୀଙ୍କ ସହିତ ସଦା ବିଚରଣ କରନ୍ତି, କିନ୍ତୁ ବନ୍ଧନ ସମ୍ପୂର୍ଣ୍ଣ ମୁକ୍ତ ଭଗବାନ ଆତ୍ମାରେ ସ୍ଥିତ ହେଇ ରହିଥାନ୍ତି। ତାହା ହେଉଛି ମହାଦେବଙ୍କର ମହତ୍ତା। ମହାଦେବଙ୍କ ଠାରୁ ବାସ୍ତବରେ ଭକ୍ତି ଶିଖିବା ଇଏ ଆବଶ୍ୟକ ଅଟେ। ପରମ ବୈଷ୍ଣବ ମହାଦେବ ହେଉଛନ୍ତି ପରମ ବୈଷ୍ଣବ। ଏବଂ ବୈଷ୍ଣବଙ୍କ ଠାରୁ ଦାସତ୍ୱ, ବୈଷ୍ଣବଙ୍କ ଦାସତ୍ୱ ଗ୍ରହଣ କରିବା ଇଏ ଆଉ ଏକ ବୈଷ୍ଣବର ପରାକାଷ୍ଠା ଅଟେ। ତ ମୁନିବର ମୈତ୍ରେୟ ବିଦୁରଙ୍କର ଜିଜ୍ଞାସାକୁ ପରିପୂର୍ଣ୍ଣ କରିବାକୁ ଯାଉଛନ୍ତି। ଅତି ସୁନ୍ଦର ଜିଜ୍ଞାସା। ଇଏ ସାଧାରଣତଃ ପ୍ରେମପୂର୍ଣ୍ଣ ହୃଦୟରେ ହିଁ ଜିଜ୍ଞାସା ହେଇପାରେ ଯେ ମହାଦେବଙ୍କୁ ଦର୍ଶନ କଲେ ପ୍ରଚେତା ମାନେ, ପୁଣି ତାଙ୍କଠାରୁ ଉତ୍ତମ ଉପଦେଶ ପ୍ରାପ୍ତ କରି ହଜାର ହଜାର ବର୍ଷ ଧରି ସମୁଦ୍ର ଭିତରେ ଭଗବାନଙ୍କ ନିକଟରେ ଏକଲୟରେ ତପସ୍ୟା କରିବାର ଶକ୍ତି ସାମର୍ଥ୍ୟକୁ ପ୍ରାପ୍ତ କରିଗଲେ। ତେବେ ତାହା କେଉଁ ପ୍ରକାର ଶକ୍ତି? ତ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ପ୍ରଚେତାମାନେ ହେଉଛନ୍ତି ସାଧୁ ସ୍ୱଭାବଯୁକ୍ତ। ପିତାଙ୍କର ଆଜ୍ଞାକୁ କୌଣସି ପ୍ରକାର ସେମାନେ ଯୁକ୍ତି କରିନାହାନ୍ତି। ସମ୍ପୂର୍ଣ୍ଣ ରୂପେ ପିତାଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ ରୂପରେ ଗ୍ରହଣ କରି ତପସ୍ୟା କରିବା ପାଇଁ ପଶ୍ଚିମ ଦିଗ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଚେତସଃ ପିତୁର୍ବାକ୍ୟଂ ଶିରସା ଦାୟ ସାଧବଃ ବିଷଂ ପ୍ରତୀଚୀଂ ପ୍ରୟୟୋ ତପସ୍ୟା ଦ୍ରୁତ ଚେତସଃ। ଯଦି ଆମେ ଏ ଯୋଉ ବିଷୟକୁ ଦେଖିବା, ଏ ବିଷୟ ବା ପୃଥୁରାଜାଙ୍କର ଯେଉଁ ରାଜ୍ୟ, ଇଏ ସାଧାରଣତଃ ହିମାଳୟର ମଧ୍ୟଭାଗରେ ଇଏ ରାଜତ୍ୱ ରହିଥିଲା ବା ସେଇ ଅଞ୍ଚଳରେ। ଏବଂ ଯଦି ପଶ୍ଚିମକୁ ଗତି କରିବା ଅର୍ଥ ଯାହାକି ଆଗରୁ ଆମର ତ ବର୍ତ୍ତମାନ ଭାରତ ଖଣ୍ଡ ବିଖଣ୍ଡିତ ହେଇ ରହିଛି, କିନ୍ତୁ ଆଗରୁ ତାହା ଥିଲା। ଯେମିତିକି ଗାନ୍ଧାର ଆମର ଥିଲା, ଗାନ୍ଧାର ନରେଶ ଶକୁନି, ଗାନ୍ଧାର ରାଜକନ୍ୟା ହଉଛନ୍ତି ଗାନ୍ଧାରୀ। କିନ୍ତୁ ଆଜି ଗାନ୍ଧାର ଆମ ପାଖରେ ନାହିଁ। ତ ସିଏ ପ୍ରଚେତା ମାନେ ପଶ୍ଚିମକୁ ଗତି କରିଛନ୍ତି ଏବଂ ସେମାନେ ଗୃହ ତ୍ୟାଗ କରି ଚାଲି ଚାଲି ଯିବା ସମୟରେ, ଆଗକୁ ବଢିବା ସମୟରେ ଗୋଟିଏ ସମୁଦ୍ର ସମ ଏକ ସରୋବର ଦେଖିବାକୁ ପାଇଲେ। ସ ସମୁଦ୍ର ମୁପ ବିସ୍ତୀର୍ଣ୍ଣମ ଅପଶ୍ୟନ୍ ସୁମହତ୍ସ୍ତରଃ ସରଃ ମହନ ମନ ଇବ ସ୍ୱଚ୍ଛଂ ପ୍ରସନ୍ନ ଶୈଳାଶୟମ। ସମୁଦ୍ର ସମୟ ଅର୍ଥାତ୍ ଏକ ବିସ୍ତୃତ ସରୋବର ସେ ଦେଖିବାକୁ ପାଇଲେ, ଯେଉଁ ସରୋବର ଅତି ଶୁଦ୍ଧ ଥିଲା। କେଉଁ ପ୍ରକାର ନା ମହନ ମନ, ମହର୍ଷି ମାନଙ୍କର ମନ ଯେଉଁ ପ୍ରକାର ସ୍ୱଚ୍ଛ ରହିଥାଏ, ଆବିଳତା ଶୂନ୍ୟ ରହିଥାଏ, ସ୍ଥିର ରହିଥାଏ, ସେହି ପ୍ରକାର ସେହି ସରୋବରର ଜଳ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ, ଶୁଦ୍ଧ ଏବଂ ସ୍ଥିର ଥିଲା। ସରୋବରରେ ତ ଜଳଜୀବ ମାନେ ତ ରହିବେ ନା, ଜଳଜୀବ ବି ଥିଲେ, ମୁଖ୍ୟ ମତ୍ସ୍ୟ। ଏବଂ ସେମାନଙ୍କର ପ୍ରସନ୍ନତା ରହିଥିଲା। ମତ୍ସ୍ୟମାନେ ଆନନ୍ଦରେ ରହିଥିଲେ, ପ୍ରସନ୍ନତା ରହିଥିଲା। ନିର୍ଭୟ ଭାବରେ, ପ୍ରସନ୍ନ ଭାବରେ ମତ୍ସ୍ୟ ରହିବା। ଆପଣମାନେ ଏ ଉଦାହରଣଟା ପ୍ରାୟତଃ ବହୁତ ଶିବ ମନ୍ଦିର ପାଖରେ ଯେଉଁ ସରୋବର ଥାଏ ତାକୁ ପ୍ରାପ୍ତ କରିପାରିବେ। ଯେମିତିକି ଆପଣ ପୁରୀ ଗଲେ ଲୋକନାଥ ମନ୍ଦିର ପାଖରେ ଯେଉଁ ସରୋବର ଅଛି ଆପଣ ଦେଖିଥିବେ, ସମସ୍ତେ ନେଇ ସେଠାରେ ଖଇ ପକାନ୍ତି ନା, ମାଛମାନେ ଆସି ଖାଆନ୍ତି। ତ ସ୍ଥିର, ଶୁଦ୍ଧ ଏବଂ ସ୍ୱଚ୍ଛ ଇଏ ବାସ୍ତବରେ ମନୁଷ୍ୟକୁ ଏକାଗ୍ରତା କରିବାରେ ସାହାଯ୍ୟ କରିଥାଏ। ସ୍ଥିର ରହିବା, ଶୁଦ୍ଧ ରହିବା ଏବଂ ସ୍ୱଚ୍ଛ ରହିବା। ସ୍ୱଚ୍ଛ ରହିବା ମାନେ ମନ ଭିତରେ କୌଣସି ଆବିଳତା ନ ରଖିବା, ଈର୍ଷା, ଦ୍ୱେଷ, ଅହଙ୍କାର ଆକୁ ଦୂର କରିବା ଏବଂ ଶୁଦ୍ଧତା ରହିବା, ଆନ୍ତରିକ ଶୁଦ୍ଧତା। ଆମେ ଯାହା ଖାଉଛେ ତାହା ଶୁଦ୍ଧ, ଆମେ ଯାହା ଦେଖୁଛେ ତାହା ଶୁଦ୍ଧ, ଆମେ ଯାହା ପିନ୍ଧୁଛେ ତାହା ବି ଶୁଦ୍ଧ ରହିବା ଦରକାର, ସେ ଆମକୁ ସ୍ପର୍ଶ ରହୁଛି। ଆମେ ଯାହା ଘ୍ରାଣ ଆଘ୍ରାଣ କରୁଛେ ତାହା ବି ସ୍ୱଚ୍ଛ ରହିବା ଦରକାର। ତ ଏଇ ସମସ୍ତ ସ୍ୱଚ୍ଛତା, ଶୁଦ୍ଧତା ମନୁଷ୍ୟକୁ ମନକୁ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ତ ହେ ବିଦୁର, ପ୍ରଚେତା ମାନେ ଏହି ପ୍ରକାର ଏକ ବିରାଟ ସରୋବରକୁ ସେମାନେ ଦେଖିଲେ। ଆହୁରି କଣ ଦେଖିଲେ ସେଇ ସରୋବରରେ? ନା ନୀଳ ରକ୍ତୋତ୍ପଳ ଅମ୍ବୁଜ କଲାରେନ୍ଦି ବରାକରମ ହଂସ ସାରସ ଚକ୍ରାଭ କାରଣ୍ଡବ ନିକୁଚିତ। ସେଥିରେ ନୀଳ ରକ୍ତୋତ୍ପଳ ମାନେ ନୀଳକଇଁ ରହିଥିଲା। ରକ୍ତ ପଦ୍ମ ରହିଥିଲା। ରକ୍ତୋତ୍ପଳା, ରକ୍ତୋତ୍ପଳ ମାନେ ପଦ୍ମ ଫୁଲ। ଏବଂ ବିଭିନ୍ନ ପୁଷ୍ପ ଯାହାକି ରାତିରେ ପ୍ରସ୍ଫୁଟିତ ହୁଅନ୍ତି। କିଛି ପୁଷ୍ପ ଅଛନ୍ତି ସେମାନେ ରାତିରେ ହିଁ ପ୍ରସ୍ଫୁଟିତ ହେବେ, କିଛି ପୁଷ୍ପ ଅଛନ୍ତି ଦିନରେ ପ୍ରସ୍ଫୁଟିତ ହେବେ, କିଛି ପୁଷ୍ପ ଅଛନ୍ତି ପ୍ରାତଃ ସମୟରେ ପ୍ରସ୍ଫୁଟିତ ହେବେ। ଏ ସମସ୍ତ ପୁଷ୍ପ ରହିଥିଲା। ଏ ସମସ୍ତ ପୁଷ୍ପ ସେଇ ଭିତରେ ରହିଥିଲା। ଅର୍ଥାତ୍ ସଦା ସର୍ବଦା ପ୍ରସ୍ଫୁଟିତ ପୁଷ୍ପ ସେ ସରୋବରରେ ରହିଥିଲା। ଏମିତି ନାହିଁ ଯେ ଦିନ କିଛି ଥିବ, କେବଳ ଦିନ ବେଳା ହିଁ ଫୁଟିବ, ତ ରାତିରେ କଣ ହେବ, ସେ ସ୍ଥାନ ଆଉ ସୁନ୍ଦର ଦେଖାଯିବନି, କାହିଁକି ନା ଆଉ ପୁଷ୍ପ ନଥିବ, ସେ କୁଞ୍ଚିତ ଅବସ୍ଥାକୁ ଆସିଯାଇଥିବ। କିନ୍ତୁ ସେ ସରୋବରରେ ତିନି ପ୍ରକାରର ପୁଷ୍ପ ଥିଲା, ଯାହାକି ପ୍ରାତଃ ସମୟ, ମଧ୍ୟାହ୍ନ ସମୟ ଏବଂ ରାତ୍ରି ସମୟରେ ପ୍ରସ୍ଫୁଟିତ ହେଇଥାଏ, ଯାହାଦ୍ୱାରା କି ସେହି ସ୍ଥାନ ସଦା ସର୍ବଦା ପୁଷ୍ପ ପ୍ରସ୍ଫୁଟିତମୟ ହୋଇ ରହୁଥିଲା। ଯେହେତୁ ପୁଷ୍ପ ଅଛି ଏବଂ ଉତ୍ତମ ସୁଗନ୍ଧ ପୁଷ୍ପ, ତ ସେଇ ସ୍ଥାନରେ କଣ ହେଇଥିଲା ନା ନାନା ପ୍ରକାର ଭ୍ରମରମାନେ ସେ ସ୍ଥାନରେ ଆସି ଉପସ୍ଥିତ ହେଉଥାନ୍ତି। ବିଭିନ୍ନ ପ୍ରକାର ହଂସ, ଚକ୍ରବାକ, ସାରସ, କାରଣ୍ଡବ ଏସବୁ ଜଳଚର ପକ୍ଷୀ, ଏମାନେ ସେଇ ଜଳରେ ସ୍ନାନ କରୁଥାନ୍ତି। ଏମାନେ ସେଇ ଜଳରେ ସ୍ନାନ କରୁଥାନ୍ତି। ମତଃ ଭ୍ରମର ସୌଷର୍ଯ୍ୟ ପୃଷ୍ଠ ରୋମ ଲତାଙ୍ଗ୍ରିପମ। ତାର ଚତୁର୍ଦିଗରେ ବିଭିନ୍ନ ପ୍ରକାର ବୃକ୍ଷଲତା ରହିଥିଲା। ଏମିତି ନାହିଁ ଯେ ସରୋବର ଖାଲି ରହିଥିଲା, ତାର ଚତୁର୍ଦିଗରେ ବୃକ୍ଷଲତା ବି ରହିଥିଲା। ପଦ୍ମକୋଷ ରଜୋ ଦିକ୍ଷୁ ବିକ୍ଷିପତ ପବନୋତ୍ସବ। ଚତୁର୍ଦିଗରେ ଯେଉଁ ବୃକ୍ଷଲତା ରହିଥିଲା, ସେଥିରେ ପ୍ରମତ୍ତ ମାନେ ଆତ୍ମବିଭୋର ବା ମତଯୁକ୍ତ ଭ୍ରମର ମାନେ, ମତଯୁକ୍ତ ଭ୍ରମର ମାନେ ଯେଉଁମାନଙ୍କର ପ୍ରାପ୍ତ କରିବାର ପ୍ରବଳ ଇଚ୍ଛା, ପ୍ରବଳ ଇଚ୍ଛା। ତ ଯେଉଁଠି ମନର ପ୍ରବଳତା ରହିଥାଏ, ସେଇ ପ୍ରକାର ଭ୍ରମଣ ମାନେ ଯେ ମଧୁପ୍ରାପ୍ତ କରିବେ, ତ ସେ ପ୍ରକାର ପ୍ରମତ୍ତ ଭ୍ରମର ସେଠାରେ ଭ୍ରମଣ କରୁଥିଲେ। ଭ୍ରମର ମାନଙ୍କର ଗତି ସମୟରେ ଏକ ଶବ୍ଦ ଜାଗ୍ରତ ହେଇଥାଏ। ଅତି ସୁନ୍ଦର ଲାଗେ ସେ ଶବ୍ଦକୁ ଶୁଣିବା, ଶ୍ରବଣ କରିବା ଅତି ସୁନ୍ଦର ଲାଗେ। ତ ସେଇ ସମୟରେ ଆପଣମାନେ ଆଜିକାଲି ତ ଆଉ ସହରରେ ପକ୍ଷୀର ରାବ ଶୁଣିବା, ଶୁଆର ସୁନ୍ଦର ଗାନ ଆଉ ଏସବୁ ମିଳେ ନାହିଁ। ଯେଉଁମାନେ ଗ୍ରାମୀଣ ଜୀବନରେ କିଛି ସମୟ ରହିଥିବେ, ମଧ୍ୟାହ୍ନ ସମୟରେ, ବିଶେଷ କରି ଏଇ ଆଶ୍ୱିନ ମାସ ଯୋଉ ଦୁର୍ଗୋତ୍ସବ ସମୟରେ ମଧ୍ୟାହ୍ନ ସମୟରେ ଦେଖିବେ ଏକ ଅଦ୍ଭୁତପୂର୍ବ ବାତାବରଣ ରହିଥାଏ। ବର୍ଷା ନଥିବ, ଶୀତ ଆସିନଥିବ, ଏକ ଅଦ୍ଭୁତପୂର୍ଣ୍ଣ ବାତାବରଣ, ଏକ ସୁନ୍ଦର ବାତାବରଣ ଗ୍ରାମୀଣ ଜୀବନରେ ରହିଥାଏ। ସେଇ ପ୍ରକୃତିର ପରିବେଶର ମନୋରମକୁ ଗ୍ରହଣ କରିବାର ଯୋଉ ଆନନ୍ଦ, ବାସ୍ତବରେ ଯେଉଁମାନେ ଗ୍ରହଣ କରିଛନ୍ତି, କେବେ ଅନୁଭବ କରିଛନ୍ତି, ଟିକେ ମନେ ପକେଇ ଆନନ୍ଦ ପ୍ରାପ୍ତ କରିପାରିବେ। ଆଜିକାଲିର ସହର ଜୀବନ, ଯେତେ ବି ଗଦି 9 ଇଞ୍ଚ ହେଉ କି ଫୁଟେ ହେଉ କି 2 ଫୁଟ ଗଦି ହେଉ, କିନ୍ତୁ ଆନନ୍ଦ ଭାବରେ ଶାକାହାରୀ ପ୍ରସାଦକୁ, ଆକାରରେ ଭୋଜନ ନଥିଲା, ପ୍ରସାଦ ହିଁ ଥିଲା। ସମ୍ପୂର୍ଣ୍ଣ ଭୋଜନ ଭଗବାନଙ୍କୁ ସମର୍ପଣ କରି ହିଁ ଭୋଜନ କରୁଥିଲେ। ସମ୍ପୂର୍ଣ୍ଣ ଭୋଜନ ତ ଭୋଜନରେ ସେ ଶୁଦ୍ଧତା ରହିଥିଲା, ଯାହାକି ଭଗବାନଙ୍କ ପାଇଁ ହିଁ ଆବଶ୍ୟକ, ସେ ପ୍ରକାର ଭୋଜନ ଥିଲା। ଆଜିକାଲି କିଛି ବି ହେଇଗଲାଣି କିଛି କିଛି ସ୍ଥାନରେ ଯେ ଭଗବାନଙ୍କ ପାଇଁ, ଇଏ ଆମ ପାଇଁ ନାଇଁ। ପଇତା ପୂଜା ନିମନ୍ତେ, ମହୁ ପୂଜା ନିମନ୍ତେ, ଘିଅ ପୂଜା ନିମନ୍ତେ, ଅଲଗା ହେଇଗଲାଣି। ଆମେ ଭଗବାନଙ୍କୁ ଆମଠାରୁ ଅଲଗା କରିଦେଉଛେ। ତେଣୁ ଯେଉଁ ପକ୍ଷୀମାନଙ୍କର ସୁନ୍ଦର ଶବ୍ଦ, ଇଏ ବାସ୍ତବରେ ଯିଏ ଭଗବାନଙ୍କର ପ୍ରକୃତିକୁ, ଭଗବାନଙ୍କର ସୃଷ୍ଟିକୁ ଏବଂ ସୃଷ୍ଟିର ମଧୁରତାକୁ ସ୍ୱୀକାର କରିଛି, ଏ ପ୍ରାକୃତିକ ପରିବେଶ ତାକୁ ଅଧିକ ସୁନ୍ଦର, ଅଧିକ ସୌନ୍ଦର୍ଯ୍ୟ ପ୍ରଦାନ କରିଛି। ବୃକ୍ଷମାନଙ୍କର ଶବ୍ଦ, ଯେତେବେଳେ ପବନ ଟିକେ ସୁରୁସୁରୁ ପବନ ଆସେ, ବୃକ୍ଷମାନଙ୍କର ପତ୍ର ସହିତ ପବନର ସଂଘର୍ଷ ହେଇ ଅତି ସୁନ୍ଦର ଶବ୍ଦ, ଅତି ଆନନ୍ଦଦାୟକ ଶବ୍ଦ ଆସିଥାଏ। ଏବଂ ଏ ପ୍ରକାର ଯୋଉ ପଦ୍ମ ଫୁଲ ଗୁଡ଼ିକ ସରୋବରରେ ରହିଛନ୍ତି, ସେମାନଙ୍କର ଯୋଉ ପରାଗ ରେଣୁ, ପଦ୍ମ ଫୁଲର ଯୋଉ ପରାଗ ଭିତରୁ ବାହାରିଥାଏ, ତାହା ବାୟୁମଣ୍ଡଳରେ ବିଚରିତ କରୁଛନ୍ତି। ପଦ୍ମଫୁଲର ଏକ ଯୋଉ ସୁଗନ୍ଧ କମ ରହିଥାଏ, କିନ୍ତୁ ଅତି ମଧୁର, ଅତି ମଧୁର। ତାହା ବାସ୍ତବରେ କେତେକ ଟିକେ ମାନେ ଫୁଲ ରହିଛି ପ୍ରଚଣ୍ଡ ମାନେ ସୁଗନ୍ଧ, ମାନେ ଗନ୍ଧ ପ୍ରଦାନ କରିବେ। ତାହା ଆପଣଙ୍କୁ ହେଇପାରେ ମାନେ ପ୍ରଚଣ୍ଡତା ପ୍ରାପ୍ତ କରିପାରିବେ, କିନ୍ତୁ ଗୋଟେ ପ୍ଲିଜେଣ୍ଟ, ମାନେ ମନ ଭିତରେ ଗୋଟେ ଆନନ୍ଦଦାୟକ ଗନ୍ଧ ପ୍ରଦାନ କରନ୍ତି ନାହିଁ। କିନ୍ତୁ ପଦ୍ମ ଫୁଲର ଯୋଉ ସୁଗନ୍ଧ ରହିଛି, ତାହା ଅତି ଆମୋଦଦାୟକ ଅଟେ, ମନକୁ ଆନନ୍ଦ ପ୍ରଦାନ କରିଥାଏ। ତ ସେଇ ପ୍ରକାର ସୁଗନ୍ଧର ଯୋଉ ବାତାବରଣ ମଧ୍ୟ ରହିଛି, ତାହା ମଧ୍ୟ ପ୍ରଚେତାମାନେ ଅନୁଭବ କରିଛନ୍ତି। ପ୍ରକୃତିର ସମସ୍ତ ପ୍ରକାର ରଚନା ଯେତେବେଳେ ସୌନ୍ଦର୍ଯ୍ୟମୟ ହେଇ ରହିଥାଏ, ନିଶ୍ଚିତ ରୂପେ ତାହା ଭଗବତ ଶକ୍ତିର କେନ୍ଦ୍ର ହେଇଥାଏ। ଭଗବତ ଶକ୍ତିର କେନ୍ଦ୍ର, ଭଗବତ ସ୍ୱୟଂ ପ୍ରକାଶ। ଏବଂ ଯେଉଁଠାରେ ଭଗବତ ଶକ୍ତିର କେନ୍ଦ୍ର ଥାଏ, ସେଠାର ବାତାବରଣ ଏବଂ ସେ ସ୍ଥାନରେ ଉପସ୍ଥିତ ସମସ୍ତ ପ୍ରକାର ବୃକ୍ଷ, ଜୀବ, ପରିବେଶ, ଏଥିରେ ସବୁଥିରେ ଶୁଦ୍ଧତା ପରିପୂର୍ଣ୍ଣ ରହିଥାଏ।
ତେଣୁ ପ୍ରଚେତା ମାନେ ତାହାକୁ ଅନୁଭବ କରିପାରିଲେ ଯେ ଏତେ ସୁନ୍ଦର ପରିବେଶ ଯୁକ୍ତ ଶୁଦ୍ଧ ନିର୍ମଳ ଜଳ ନିଶ୍ଚିତ ରୂପେ ଏହା କିଛି ଅଲଗା ଅଟେ, ଅଦ୍ଭୁତ ଅଟେ। ତେଣୁ ସେମାନେ କଣ କଲେ? ହଁ, ତତ୍ର ଗାନ୍ଧର୍ବ ମାକନ୍ୟ ଦିବ୍ୟ ମାର୍ଗ ମନୋହରମ ବିଶିଷ୍ୟୁ ରାଜପୁତ୍ର ହସ୍ତେ ମୃଦଙ୍ଗ ପଣବାଦ୍ୟନ। କେବଳ ଯେ ପରିବେଶ ଏ ପ୍ରକାର ଥିଲା ତାହା ନୁହେଁ, ପ୍ରଚେତା ମାନେ ଆହୁରି ଅନୁଭବ କରୁଛନ୍ତି ଯେ ସେଇ ସ୍ଥାନରେ ମୃଦଙ୍ଗ, ପଣବ ଆଦି ଦିବ୍ୟ ରାଗ ସଂଯୁକ୍ତ ହେଉଥିଲା। ଗୀତର ସୁମଧୁର ଧ୍ୱନି ମଧ୍ୟ ସେଠାରେ ଶୁଣିବାକୁ ମିଳୁଥିଲା। ସୁମଧୁର ଧ୍ୱନି। ଏବଂ ଏହି ପ୍ରକାର ବାତାବରଣ ରାଜକୁମାର ପ୍ରଚେତାମାନଙ୍କୁ ନିଶ୍ଚିତ ରୂପେ ଆଧ୍ୟାତ୍ମିକ ଶକ୍ତି ଆକର୍ଷଣ କରିଛି, ଆଧ୍ୟାତ୍ମିକ ଆକର୍ଷଣ ପ୍ରାପ୍ତ ହେଇଛି। ତର୍ହୈବ ବହୁତ ହେଇଗଲା। ଏତିକିବେଳେ ସେମାନେ ଦେଖୁଛନ୍ତି ଯେ ଦେବାଧିଦେବ ଭଗବାନ ଆଶୁତୋଷ ମହାଦେବ ତାଙ୍କର ଅନୁଚର ମାନଙ୍କ ସହିତ ସେ ସରୋବରରୁ ବାହାରକୁ ଆସୁଛନ୍ତି। ଶରୀର ତପ୍ତ କାଞ୍ଚନ, କାଞ୍ଚନ ମାନେ ସୁନା। ସୁନା ଯେତେବେଳେ ଗରମ କରିଦେବେ ବା ଯେତେବେଳେ ସିଏ ଶୁଦ୍ଧତା ପ୍ରାପ୍ତ କରିବ, ତାହାର ବର୍ଣ୍ଣ ଅତି ମନୋହର, ତେଜିଆନ। ତ ସେ ପ୍ରକାର ତପ୍ତ କାଞ୍ଚନ ଯେମିତି ତେଜିଆନ ରହିଥିଲା ବା ସେଥିରୁ ଯେଉଁ ପ୍ରକାର ତେଜ ବିଛୁରିତ ହେଉଥିଲା, ବିଛୁରିତ ହେଇଥାଏ, ସେଇ ପ୍ରକାର ଆଶୁତୋଷ ମହାଦେବ ସରୋବରରୁ ବାହାରୁଛନ୍ତି ଏବଂ ତେଜ ବିଛୁରିତ ହେଉଛି। ଶରୀର କାନ୍ତିପୂର୍ଣ୍ଣ ଅଟେ। ଶରୀର କାନ୍ତି ବା ସୁମଢୁଳ ଶରୀର, ଅତି ସୌନ୍ଦର୍ଯ୍ୟ, ଯେମିତିକି ପେଟା ଗଜା କୋଣା ବା ଏମିତି ସବୁ ରହିଥାଏ ନା ଶରୀରରେ, କିନ୍ତୁ ମହାଦେବଙ୍କ ଶରୀର ଅତି ସୁନ୍ଦର, ଶିବ ହିଁ ସୁନ୍ଦର। ତ ସେଇ ପ୍ରକାର ଶରୀରରେ କାନ୍ତି ରହିଥିଲା, କଣ୍ଠଟା ନୀଳବର୍ଣ୍ଣ ଥିଲା, ତାର କାରଣ ଆମେ ସମସ୍ତେ ଜାଣିଛେ। ତିନୋଟି ନେତ୍ର ରହିଛି, ତ୍ରିନେତ୍ର, ଏବଂ ସତେ ଯେମିତି ସେ ନିଜର ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ବା ଆକର୍ଷଣ କରିବା ପାଇଁ ସଦା ଉଦ୍ୟତ ଅଟନ୍ତି। ମଣିଷ ଶୃଙ୍ଗାର କଣ ପାଇଁ ହେଇଥାଏ? ଅନ୍ୟକୁ ଆକର୍ଷଣ କରିବା ପାଇଁ, ଅନ୍ୟଠାରୁ ପ୍ରଶଂସା ପ୍ରାପ୍ତ କରିବା ପାଇଁ, ଆକର୍ଷଣ ପ୍ରାପ୍ତ କରିବା ପାଇଁ ଶୃଙ୍ଗାର କରିଥାନ୍ତି। ଶୃଙ୍ଗାର ଉଦ୍ଦେଶ୍ୟ ତାହା ହେଇଥାଏ। ସେଥିପାଇଁ ନବବଧୂ କଣ କରିଥାନ୍ତି? ଶୃଙ୍ଗାର କରିଥାନ୍ତି ସ୍ୱାମୀର ଆକର୍ଷଣ ପାଇଁ।
ଆଜିକାଲି ତ ଶୃଙ୍ଗାର ସମସ୍ତେ କରି ନେଉଛନ୍ତି, କାହାର ଆକର୍ଷଣ ଜଣା ତ ନାହିଁ। ତ ଭକ୍ତ ଭଗବାନଙ୍କର ଶୃଙ୍ଗାର କରିଥାଏ ନିଜର ମନକୁ ଭଗବାନଙ୍କ ନିକଟରେ ଆକର୍ଷିତ କରିବା ପାଇଁ। ଏବଂ ସ୍ୱୟଂ ଆଶୁତୋଷ ଅତ୍ୟନ୍ତ ସୁନ୍ଦର କାନ୍ତି ଶରୀର ସତେ ଯେମିତି ଭକ୍ତକୁ ଆକର୍ଷଣ କରିବା ପାଇଁ ସଦା ତତ୍ପର ଅଟେ। ଏବଂ ଏହି ପ୍ରକାର ଦୃଶ୍ୟକୁ ଦର୍ଶନ କରିବାର ଯେଉଁ ସୁଯୋଗ ପ୍ରଚେତା ମାନେ ପ୍ରାପ୍ତ କଲେ, ସେମାନେ ବାସ୍ତବରେ ଆଶ୍ଚର୍ଯ୍ୟ ଏବଂ ବିସ୍ମୟ ସହିତ ଆଶୁତୋଷଙ୍କର ଦର୍ଶନ କରିବାର ଉତ୍କଣ୍ଠା ପ୍ରାପ୍ତ କଲେ। ଗନ୍ଧର୍ବଗଣ ଭଗବାନଙ୍କର ଯଶଗାନ କରୁଛନ୍ତି। ଏହି ସମୟରେ ପ୍ରଚେତାମାନେ ଯାଇ ଆଶୁତୋଷ ମହାଦେବଙ୍କର ଚରଣରେ ପ୍ରଣାମ କଲେ। ଆଶୁତୋଷ ମହାଦେବଙ୍କର ଚରଣରେ ପ୍ରଣାମ କଲେ।